ଜୟ ଶ୍ରୀରାମ। प्रेम से ବୋଲନ୍ ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଗୁଣାନୁବାଦ କରୁଥିଲୁ। ଭଗବାନଙ୍କର ମାଧୁର୍ଯ୍ୟ ଲୀଳାରେ ଭଗବାନ ଯାହା ଯାହା କରିଯାଇଛନ୍, ସେସବୁକେ ଆଲୋଚନା କରି କରି ଆମେ ବାଣୀକେ ପବିତ୍ର କରୁଥିଲୁ, ମନକେ ପବିତ୍ର କରୁଥିଲୁ। ଆସନ୍ ଫେର୍ ଥରେ ରଘୁନାଥଙ୍କର ଯଶ କୀର୍ତ୍ତି ଭିତରେ ଟିକେ ମନକେ ବୁଡ଼େଇ ଦେବା। ଭଗବାନ ଯେନ୍ ମାଧୁର୍ଯ୍ୟ ଲୀଳା କରିଛନ୍, ସେଥିରେ ଯତି ସତୀ ମାନଙ୍କର ଅଭିଶାପ ଆଶୀର୍ବାଦ ସବୁ ଯାକକେ ଭଗବାନ ସ୍ୱୀକାର କରିଛନ୍। ସବୁ ଜାଗାରେ ଭଗବାନ ନେଇ ଚାହିଁଲେ କିଛି ନେଇ, ଆର୍ ଭଗବାନ ଚାହୁଁଛନ୍ ବୋଲିକରି ସବୁ ହଉଛି। ଭଗବାନ ଗୋଟେ ସମ୍ବିଧାନ ବନେଇଛନ୍, ନିୟମ ବନେଇଛନ୍। ସେ ନିୟମକେ ସେ ଯଦି ନିଜେ ପାଳନ ନେଇ କରବେ ବୋଲେ ତାଙ୍କର ସଂସାରର, ତାଙ୍କର ସୃଷ୍ଟିର ବାକି ଲୋକମାନେ କେନ୍ତା ପାଳନ କରବେ? ଆମେ ଘରେ ଗୋଟେ ନିୟମ ବନେଇଥିମୁ, ଏ ବାବୁ, କାଲକେ ଠାନୁ ସକାଳ ସବେ ଯାକ ସବୁ ବଡ଼ି ଭୋରନୁ ଅନ୍ଧାରନୁ ଉଠମୁ ଦେଖ, ଆର୍ ପୂଜା ପାଠ କରମୁ, ଆଲତି ଉଲତା କରମୁ, ସବୁ ରେଡ଼ି ହେଇକରି ଆସବ। ଆର୍ ଆମେ 8 ବଜା ପର୍ଯ୍ୟନ୍ତ ଶୋଇଥିମୁ ବେଲେ କିଏ ମାନବା? ଆମେ ସିଗାରେଟ ବିଡ଼ି ପିଇ ଦଉଥିମୁ, ଆରେ ବାବୁ, ବିଡ଼ି ନି ପିଇବ ହେ, ସିଗାରେଟ ନି ପିଇବ ହେ ବୋଲମୁ। ଖରାପ କାମ କରୁଥିବ, ରେ ବାବୁ, ଖରାପ କାମ ନେଇ କରବ ବୋଲମୁ। ହେବା ନେଇ ହେଇପାରେ। ଭଗବାନ ବି ସଂସାରର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସେ ତାଙ୍କର ସୃଷ୍ଟିରେ ସବୁ ସୃଷ୍ଟି ତାଙ୍କର ପରିବାର, ପରିବାରର ମୁଖ୍ୟ ସେ। ସେ ନିୟମକେ ପାଳନ କରସନ୍, ତେବେ ଯାକା ତାଙ୍କର ନିୟମ ବନାବାର ମର୍ଯ୍ୟାଦା ରହିସି। ସେଥିର୍ଲାଗି କୁହାଯାଇଛି, world is a stage, we are the actors, our life is a drama and God is the director. ସଂସାରର ଗୋଟେ ରଙ୍ଗମଞ୍ଚ, ଆମେ ଗୋଟେ ଗୋଟେ କଳାକାର, ଆମର ଜୀବନ ଗୋଟେ ଗୋଟେ ନାଟକ, ଆର୍ ଭଗବାନ ହଉଛନ୍ ସେ ନାଟକର ନିର୍ଦ୍ଦେଶକ। ସୋ ନିର୍ଦ୍ଦେଶକ ଅନୁସାରେ ଆମେ ଯଦି ପାଳନ କରି କରି ଜୀବନ ନାଟକକେ ଠିକ କରମୁ, ତାହେଲେ ଆମେ ବି ନିର୍ଦ୍ଦେଶକ ଭଳିଆ ହେଇପାରମୁ, ଜୀବ ବି ପରମ ସହିତ ମିଶିଯିବା। ଗୋଟେ ଆକ୍ଟର ଦିନେ ଡାଇରେକ୍ଟର ହେଇପାରସି, ଜୀବ ପରମ ଏକ ହେଇଯିବେ। ତାଙ୍କର ସେଇ ଗୁଣ ସବୁ ଅଛି। ହେଲେ ଭଗବାନ ସବୁକେ ସ୍ୱୀକାର କରି କରି ଲୀଳା କରିଛନ୍। ଯେନ୍ତା ବୃନ୍ଦାବତୀ ଅଭିଶାପ ଦେଲେ, କାର୍ତ୍ତିକ ମାହାତ୍ମ୍ୟର 13 ନମ୍ବର ଅଧ୍ୟାୟରେ ପଢିଥିବେ, ତ୍ରୟୋଦଶ ଅଧ୍ୟାୟରେ ବୃନ୍ଦାବତୀ ଅଭିଶାପ ଦେଲେ ଭଗବାନ ବିଷ୍ଣୁକେ। ବିଷ୍ଣୁ ଯଦି ନେଇ ମାନେ ତୋର ଅଭିଶାପ ବୋଲେ ଲାଗତା କି ନେଇ ଲାଗେ? ସ୍ୱୀକାର କଲେ ଭଗବାନ। ନାରଦ ଅଭିଶାପ ଦେଲେ, ସ୍ୱୀକାର କଲେ ଭଗବାନ। ବାଲକାଣ୍ଡରେ ସବୁ ପଢିଛନ୍। ପ୍ରତାପ ଭାନୁ ରାଜାର ଚରିତ୍ର, ଜୟ ବିଜୟର କଥା ସବୁ, ଭଗବାନ ରାମ ଅବତାର ଅନେକ କାରଣ ଅଛି, ସବୁ ପଢିଛନ୍, ଜାଣିଛନ୍। ବୃନ୍ଦାବତୀ କାରଣ ଅଭିଶାପ ଦେଇଥିଲେ, କାର୍ତ୍ତିକ ମାହାତ୍ମ୍ୟରେ କହିଲେ, ମୁଁ ସ୍ତ୍ରୀ ଅବଳା ଯୁକତେ ଏଡ଼େ କପଟ କିପା ମୋତେ, କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଜା ନାମ ଶିରୀ, ତାକୁ ଅସୁର ନେବ ହରି। ମୋତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ ଅସୁର ଦେବ ଶିରବେନି, ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପିବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ।
ଭକ୍ତବତ୍ସଲ ଭଗବାନ କି ଜୟ। ବୃନ୍ଦାବତୀ ଅଭିଶାପକେ ଗ୍ରହଣ କଲେ, ସ୍ୱୀକାର କଲେ। କାଁ ଯେ ବୃନ୍ଦାବତୀ କାଁ ବେଲେ, ଧର୍ମ ପୁରାଣ ଯେବେ ସତ ଏ ତୋତେ ହେଉ ପରାପତ। ଧର୍ମକେ ପୁରାଣକେ ଅସତ୍ୟ କରିଦେବେ ଭଗବାନ? କେବେ ନେଇ କର। ଧର୍ମର ସତ୍ୟ ରକ୍ଷା କରବାକେ ପଡ଼ବା, ପୁରାଣର ସତ୍ୟକେ ରକ୍ଷା କରବାକେ ପଡ଼ବା। ବୃନ୍ଦାବତୀ କହୁଛନ୍, ଧର୍ମ ପୁରାଣ ଯଦି ସତ ବେଲେ ଅଭିଶାପ ତୋକେ ଲାଗୁ। ଭଗବାନଙ୍କର ବନାଲା ଧର୍ମ, ଭଗବାନଙ୍କର ବନାଲା ପୁରାଣ, ସେସବୁ କେବେ ମିଥ୍ୟା ନେଇ ହେଇପାରେ, ଅନ୍ୟଥା ନେଇ ହେଇପାରେ, ନେଲେ ବନେଇକରି କିଛି ଲାଭ ନେଇ। ବୃନ୍ଦାବତୀର ଅଭିଶାପକେ ସ୍ୱୀକାର କଲେ, ଭଗବାନ ରାମ ଅବତାର ହେଇଗଲେ। ଏବଂ ରାମ ଅବତାରେ କପିବଳ ସହିତ ସଙ୍ଗ ହେଲେ, ଯେନ୍ତା ଯେନ୍ତା ଅଭିଶାପ ଦେଇଥିଲେ ସବିକୁ ସ୍ୱୀକାର କଲେ। ସେ ସବୁ ଭଗବାନକେ ମଜା ଲାଗ୍ସି। ଭକ୍ତର ସଙ୍ଗେ ଲୀଳା କରବାକେ, ଭକ୍ତ ସଙ୍ଗେ ଖେଲବା ଲାଗି, ସଚ୍ଚିଦାନନ୍ଦ ଅଙ୍ଗକେ ଭକ୍ତ ସହିତ ସ୍ପର୍ଶ କରାବା ଲାଗି ଆର୍ ଭକ୍ତଙ୍କ ସହିତ ଟିକେ ଆଲିଙ୍ଗନ ହେବା ଲାଗି ଭଗବାନକେ ମଜା ଲାଗ୍ସି। ସେଟା ଏକା ମାଧୁର୍ଯ୍ୟ ଲୀଳା, ସେଥିରେ ମାଧୁର୍ଯ୍ୟ ଅଛି। ମାଧୁର୍ଯ୍ୟ ଲୀଳା କରି କରି ଭଗବାନ ଯାହା କରିଯିବେ, ସେ ସବୁକେ ଭକ୍ତମାନେ ପାପି ତାପି ସମସ୍ତେ ଭଗବାନ ରାମ ଏମିତି କଲେ, ରାମ ଏମିତି କରିଥିଲେ, ରାମ ସେମିତି କରିଥିଲେ କରି କରି କହି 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 କରି ପବିତ୍ର ହେଇଯିବେ, ଉଦ୍ଧାର ହେଇଯିବେ, ରୋଗ ସବୁ ଛାଡ଼ି ଯିବା ସେଟାକେ ନେଇ ନେଇ କରି। ସେଥିର୍ଲାଗି ଗୋସ୍ୱାମୀ କିଷ୍କିନ୍ଧ୍ୟା କାଣ୍ଡର ଶେଷରେ କାଣା ବର୍ଣ୍ଣନା କଲେ? ଭବ ଭେଷଜ ରଘୁନାଥ ଯଶୁ ସୁନହି ଯେ ନର ଅରୁ ନାରୀ, ତିନକର ସକଲ ମନୋରଥ ସିଦ୍ଧ କରହି ତ୍ରିଶିରାରୀ। ନୀଲୋତ୍ପଲ ତନ ଶ୍ୟାମ କାମ କୋଟି ଶୋଭା ଅଧିକ, ସୁନିୟତା ସୁଗୁଣ ଗ୍ରାମ ଜାସୁ ନାମ ଅଗ ଖଗ ବଧିକ। ସିୟାବର ରାମଚନ୍ଦ୍ର କି ଜୟ। କାଣା କହିଲେ ଗୋସ୍ୱାମୀଜୀ? ଭବ ଭେଷଜ, ଭବ ସଂସାର ଲାଗି, ଭବ ରୋଗ ଲାଗି ଭେଷଜ ଏ। କାରଣ ପରମ ଔଷଧି ଏ, ଭେଷଜ ବୋଲେ ଔଷଧି। କେନ୍ଟା? ରଘୁନାଥ ଯଶୁ, ରଘୁନାଥଙ୍କର ଯଶ, ରଘୁନାଥଙ୍କର କୀର୍ତ୍ତି। ଏଇଟା ହେଲା ଭବ ସଂସାର ଲାଗି, ଭବ ରୋଗ ଲାଗି ପରମ ଔଷଧି। ସୁନହି ଯେ ନର ଅରୁ ନାରୀ, ମାତ୍ର ଯେ ନର ନାରୀ ଶୁଣବା ବେଲେ ତାର ଲାଗି ଏ। ଔଷଧ ରଖିଥିବ ବଢିଆଟା, ନିଜର ପକେଟ ନ ଫୁନ ଭରିଥିବ ଆରୁ ନେଇ ଖେବ ବୋଲେ ରୋଗ ଛାଡ଼ବା। ଯେତେ ଦାମିକା ଔଷଧ ହେଇଥୁ, ଯେତେ ଭଲ ଡାକ୍ତର ଲେଖି ଦେଇଥୁ, ନେଇ ଖେଲେ ଆର୍ କାଇଁ ଉପାୟ କରାଯିବ? ତ ଯିଏ ଶୁଣବା ସେ କାଣା ହବା? ତିନକର ସକଲ ମନୋରଥ ସିଦ୍ଧି କର ହିଁ ତ୍ରିଶିରାରୀ। ସେ ଲୋକର ମନୋରଥ, କେନ୍ ଲୋକର? ଯିଏ ଆଦର ସହିତ ରାମଙ୍କର ଯଶ କୀର୍ତ୍ତିକେ ଶ୍ରବଣ କରବା, ଏ ପରମ ଔଷଧିକେ ଗ୍ରହଣ କରବା, ତାର ସବୁ ପ୍ରକାର ମନୋରଥ ଭଗବାନ ସିଦ୍ଧି କରିଦେବେ। କେନ୍ ଭଗବାନ? ତ୍ରିଶିରାରୀ, ତ୍ରିଶିର ରାକ୍ଷସର ଅରି ଭଗବାନ ରାମଚନ୍ଦ୍ର। ତ୍ରିଶିର କାଣା? ତ୍ରିଶିର ବୋଲେ ତିନିଟା ମୁଡ ଥିବାଟା। ତ୍ରି ବୋଲେ ତିନ ଆର ଶିର ବୋଲେ ମୁଡ। ତିନିଟା ମୁଡ ଥିବାଟା କେନ୍ତାଟା? ଆମନକେ ପୁଣି ତିନିଟା ମୁଡ ଅଛି କେତେ ଲୋକକେ। ପଞ୍ଚବଟୀରେ ଦେଖନ୍, ତିନିଟା ଅସୁର ଥିଲେ, ଗୋଟେ ଖର, ଆର୍ ଗୋଟେ ଦୂଷଣ, ଆର୍ ଗୋଟେ ତ୍ରିଶିରା। ଖର ବୋଲେ କେନ୍ଟା? ଖର ବୋଲେ ଚଞ୍ଚଳ, ସ୍ଥିର ହେଇକରି ନେଇ ରହିପାରେ ତାର ମନ। ସେଥିର୍ଲାଗି ସ୍ୱାମୀ ଶିବାନନ୍ଦଜୀ ମହାରାଜ କହିଛନ୍, "Mind is like a racing horse. Mind is like a racing horse." ରେସ୍ରେ ଭାଗ ନଥିବା ଘୋଡ଼ା ଭଳିଆଟା ମନ। ତାଇ କଣ୍ଟ୍ରୋଲ କରବ କେନ୍ତା କରି? Control it slowly, ଧୀରେ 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 ଧୀରେ। ଆଜି ସତ୍ସଙ୍ଗରେ 5 ମିନିଟ୍ ଲଗାଲୁ, କାଲକେ 10 ମିନିଟ୍ ଲଗାଲୁ, ଆର ଦିନେ ଜପନେ ଛନ ଲଗାଲୁ, ଏମିତି କରି କରି ମନକେ କଣ୍ଟ୍ରୋଲ କରାଯାଏସି। ତ ଯିଏ ଯାର ଚଞ୍ଚଳ ସ୍ୱଭାବ, ସ୍ଥିର ହେଇକରି ନେଇ ରହିପାରେ ନା, ଧୈର୍ଯ୍ୟ ଯାର ବଲବାର ବିଲକୁଲ ନେଇ ନା, ସେ ହେଲା ଖର। ଦୂଷଣ, ଦୂଷଣ ବୋଲେ ସମ୍ପୂର୍ଣ୍ଣ କଳୁଷିତ, ପ୍ରଦୂଷିତ, ଯାର ସମ୍ପୂର୍ଣ୍ଣ ନଷ୍ଟ ଚରିତ୍ର, ଖରାପ ଆଚରଣ, ସେ ହେଲା ଦୂଷଣ। ଆମର ଭିତରେ ଅଛନ୍ତି, ନିଜେ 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 ଅନୁମାନ କର, ଯାରଟା ସେ ଜାନବା। ମନ ଜାନସି ପାପ ଆର୍ ମା ଜାନସି ବାପ। କଥା ନ ଅଛି ଆମର କଳାହାଣ୍ଡିଆ କଥା।
ତ ଯାର ପାପ ସେ ଜାନିଛେ, ଭଗବାନ ଜାନସନ୍ ଆର୍ ନିଜେ ନିଜେ ଜାନସନ୍, ଆତ୍ମା ପରମାତ୍ମା ଦୁଇ ଲୋକ ଜାନସନ୍ ନା ଏଟା। ତ ଦୂଷଣ ଆମେ ଖର କି ନେଇ ସେ, ଦୂଷଣ କି ନେଇ ସେ, ଇ ଶାସ୍ତ୍ରର କଷୋଟି ନେଇଛି କି ନିଜେ କଷି ନେବା କଥା। ଆର୍ ତ୍ରିଶିର କେନ୍ଟା? ତିନଟା ମୁଡ। ତିନଟା ମୁଡ ବୋଲେ କେଡ଼େ ବେଲେ କେନ୍ ମୁଡ ନେ। କେଡ଼େ ବେଲେ ସତ୍ସଙ୍ଗୀ ଲୋକର ସଙ୍ଗେ ସଙ୍ଗ ହେଲେ ସତ୍ସଙ୍ଗ ଯିବାର ମନ ବା ମୁଡ, ଆର୍ କେଡ଼େ ବେଲେ ସଟା ଖେଲୁ ସଙ୍ଗେ ସଙ୍ଗ ହେଲେ ସଟା ଖେଲି ଯିବାର ମୁଡ, ଆର୍ କେଡ଼େ ବନ୍ଧୁକ ଧରିକରି ପଣକା ମାରି ଯିବାର ମୁଡ ଆସିଲା ବେଲେ ହେ ମୁଡ। ଧନ ମାଛି ପରା, ଧନ ମାଛି କେବେ ରସଗୁଲା ନା ଫୁନୁ ବସି ଦେସି, ଆର୍ କେବେ ଜାଗାରେ ନାଲି ନା ଫୁନୁ ବସି ଦେସି, କେଡ଼େ ବେଲେ ଭୋଗ ନା ଫୁନୁ ବସି ଦେବା, ଆର୍ କେଡ଼େ ବେଲେ ଘା ନା ଫୁନୁ ବସି ଦେବା। ତାର ଗ୍ୟାରେଣ୍ଟି ନି ନା, ଭଲ ନି ମନ୍ଦ ଯାଇ ନା ଫୁନୁ ବସିକରି ସେ ରସକେ ଗ୍ରହଣ କରିଦେବା ଲୋକ। ଆମେ କେ ମାଛି ଯେ ନିଜେ ନିଜେ ଜାନବା କଥା। ମହୁ ମାଛି ହେଲେ ଖାଲି ଫୁଲ ନେ ଏକା ବସବାର, ଫୁଲର ରସକେ ଏକା ଗ୍ରହଣ କରବା। ଆମେ ଢନ ମାଛି କି ମହୁ ମାଛି ଯେ ନିଜେ ନିଜେ ଜାନି ହେବା କଥା ନା। ତ୍ରିଶିର କେନ୍ଟା? କେଡ଼େ ବେଲେ କେନ୍ ମୁଡ, ତିନ ପ୍ରକାର ମୁଡ ତାର, କାୟ ମନ ବାକ୍ୟ ଏକ ନେଇ ଥାଏ ନା, ସେଟା ତ୍ରିଶିରା। ତ ଖର ଦୂଷଣ ତ୍ରିଶିରା କେନ୍ତି ରହୁଥିଲେ? ପଞ୍ଚବଟୀ ନେ ରହୁଥିଲେ। ପଞ୍ଚବଟୀ କେନ୍ଟା? ଆମର ଏଇ ପାଞ୍ଚଟା ମନ ହଉଛେ ପଞ୍ଚବଟୀ। ପାଞ୍ଚ ପ୍ରକାର ମନ ଅଛେ, ପଞ୍ଚମନ ବୋଲସନ୍। ସେ ପାଞ୍ଚଟା ମନ ଏକା ପଞ୍ଚବଟୀ, ପଞ୍ଚବଟର ସମାହାର, ଦ୍ୱିଗୁ ସମାସ। ପାଞ୍ଚଟା ମନ ଭିତରେ ଏକା ଏସବୁ ଅଛି ନା, ଖର ଦୂଷଣ ତ୍ରିଶିରା। ମନ ନେଇ ହେଲେ କାଣା ହେବା? ମନଃ ଏବ ମନୁଷ୍ୟାଣାಂ କାରଣಂ ବଦ୍ଧ ମୋକ୍ଷାୟ। ମନ ଲାଗଲେ ଏକା ଲୋକ ସତ୍ସଙ୍ଗେ ଜେସି, ମନ ଲାଗଲେ ଏକା ସଟା ଖେଲି ଜେସି। ଗୋଟେ ଚାବି ଏକା ତାଲାକେ ଖୋଲସି ଆର୍ ତାଲାକେ ବନ୍ଦ କରସି। ଡେବ୍ରି ବାଟେ ମୁଡ଼ି ଦେଲେ ତାଲା ବନ୍ଦ ହେଇଯାସି, ଆର୍ ଖାଇ ବାଟେ ମୁଡ଼ି ଦେଲେ ଖୋଲି ଯାସି। ସେମିତି ମନ ହଉଛେ ଆମର ଶରୀରକେ ବନ୍ଧନରେ ବି ପକାବାର କାରଣ, ଆରୁ ମୋକ୍ଷ ବାଟକେ ନେବାର ବି କାରଣ। ମନଃ ଏବ ମନୁଷ୍ୟାଣାಂ କାରଣಂ ବଦ୍ଧ ମୋକ୍ଷାୟ। ବଦ୍ଧର ବି କାରଣ ଏଇ ମନ, ଆର୍ ମୋକ୍ଷର ବି କାରଣ। ମନ ନି ଲାଗଲେ କାଁଟେ କରବା? ମନ ନି ଲାଗଲେ, ମନ ଲାଗୁଛେ ବୋଲେ ସିନା ଆପଣ ଇ ସୁନ୍ଦରକାଣ୍ଡ ଲକଡାଉନ ରାମାୟଣ ଶ୍ରବଣ କରୁଛନ୍। ମନ ନି ଲାଗଲେ ଆଡ଼େ କାଁଟେ ଦେଖୁଥିବ ଆଡ଼େ? ମନ ଲାଗଲେ ତ ଦେଖିବେ, ମନ ଲାଗୁଛେ ବୋଲେ ଦେଖୁଛନ୍, ଯାକେ ମନ ନି ଲାଗବାର ସେ ନି ଦେଖବାର। ଆର୍ ମନ ଗୋଟେ ଏତେ ଚଞ୍ଚଲ, ତାର କୌଣସି ପ୍ରକାର ବେଗର ମାପ ନେଇ ନା। ଏପରିକି ସୂର୍ଯ୍ୟଙ୍କର ଆଲୋକର ଗତିକେ ବି ବୈଜ୍ଞାନିକ ମାନେ ମାପିଛନ୍। କ୍ରିକେଟ ବଲ୍ କେତେ ସ୍ପିଡରେ ବୋଲିଂ ହଉଛେ ମାପୁଛନ୍, ପବନ କେତେ ବେଗରେ ଚାଲୁଛେ ମାପୁଛନ୍, ସୂର୍ଯ୍ୟଙ୍କର ଆଲୋକର ଗତିକେ ମାପୁଛନ୍ ବୋଲେ ବାକିଟାକେ ଛାଡ଼। ସେକେଣ୍ଡକେ ହାରାହାରି ଲକ୍ଷେ ମାଇଲ ଆଲୋକର ଗତି ବୋଲୁଛନ୍। ତାରନୁ ଗୋଟେ ଅଧିକା ସ୍ପିଡ ଜିନିଷ ଅଛେ ଜାଣିଛନ୍ କେନ୍ଟା? ଆମ ଆଧ୍ୟାତ୍ମିକ ଭାଷାରେ କୁଣ୍ଡଳିନୀ ଶକ୍ତି ବୋଲସନ୍। ସାଇଣ୍ଟିଷ୍ଟ ମାନେ ତାକେ ସର୍ପେଣ୍ଟାଇଲ ପାୱାର ବା ସ୍ପିଟ୍ ଫାୟାର ବୋଲସନ୍। ସ୍ପିଟ୍ ଫାୟାର ବା ସର୍ପେଣ୍ଟାଇଲ ପାୱାର, ଆଧ୍ୟାତ୍ମିକ ଭାଷାରେ କୁଣ୍ଡଳିନୀ ଶକ୍ତି। ତାର ଶକ୍ତିକେ ବି ଜଣାଯାଇଛି କେତେ ଅଛେ ତାର ସ୍ପିଡ ଯେ। ସାର୍ ଜନ୍ ଉଡରଫ ବୋଲି ଜଣେ ସାଇଣ୍ଟିଷ୍ଟ, ସେ କହିଛନ୍ ଇ କୁଣ୍ଡଳିନୀ ଶକ୍ତି ବେଗ ହେଲା, ତାର ଗତି ହେଲା ସେକେଣ୍ଡ କେ 3,45,000 କିଲୋମିଟର। ଏକ ସେକେଣ୍ଡ କେ 3,45,000 କିଲୋମିଟର, ଆଲୋକର ଗତି ଠାରୁ ବି ବେଶୀ ବେଶୀ ସ୍ପିଡ। ଇ ସବୁକେ ଜାଣଲେ, କିନ୍ତୁ ମନର ଗତିକେ କିଏ ବି ଆଜି ତକ ନେଇ ଜାଣବାର ତା କେତେ ସ୍ପିଡ ଯେ ତାକେ କଣ୍ଟ୍ରୋଲ କରବାଟା ସହଜ ଜିନିଷ, କିନ୍ତୁ ଅସମ୍ଭବ ନେଇ ସେ। ଭଗବାନ କୃଷ୍ଣ ବି ଅର୍ଜୁନକେ କହିଲେ, ଅର୍ଜୁନ କହିଲେ ପବନକେ ହାତ ମୁଠାନେ ଧରଲା ପରା ମହାପ୍ରଭୁ, ଏଇଟା କେନ୍ତା କରି କଣ୍ଟ୍ରୋଲ କରମୁ? କଣ୍ଟ୍ରୋଲ କରବାଟା ଅସମ୍ଭବ ନେଇ ସେ, କଷ୍ଟ କର ନିଶ୍ଚୟ, କିନ୍ତୁ ଅସମ୍ଭବ ନେଇ ସେ। ରଘୁନାଥଙ୍କର କୃପାରୁ ରଘୁନାଥଙ୍କର ଶରଣାପନ୍ନ ହେଲେ, ଗୁରୁଦେବଙ୍କର ଶରଣାପନ୍ନ ହେଲେ ହେଇଯିବା, ଧୀରେ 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 ହେବା। କଣ୍ଟ୍ରୋଲ ଇଟ୍ ସ୍ଲୋଲି, ସ୍ୱାମୀ ଶିବାନନ୍ଦଜୀ କହିଲେ। ତ ତ୍ରିଶିରାରି ଭଗବାନ ତ୍ରିଶିରଙ୍କର ହରି ସେ ପଞ୍ଚବଟୀରେ ଯେତେବେଳେ ଖର ଦୂଷଣ ତ୍ରିଶିରା ଥିଲେ, ରାମ ପ୍ରବେଶ ହେଲା କେ ପଞ୍ଚବଟୀ ଶୁଦ୍ଧ ହେଇଗଲା। ଆମର ପାଞ୍ଚ ମନ ବି ଭଗବାନ ରାମକେ ପ୍ରବେଶ କରାଲେ ଶୁଦ୍ଧ ହେଇଯିବା। ଏଭଳିଆ କହିକରି ଭଗବାନ ଉଦ୍ଧାର କରସନ୍ ସମସ୍ତଙ୍କୁ, ଗୁଣାନୁବାଦ କରବା ଲୋକ, ଯଶ କୀର୍ତ୍ତିକେ ଗାନ କରବା ଲୋକକେ। ଫେର ଗୋସ୍ୱାମୀଜୀ କହିଲେ ନୀଲୋତ୍ପଲ ତନ ଶ୍ୟାମ, ନୀଳ ଉତ୍ପଳ, ଉତ୍ପଳ ବୋଲେ ପଦ୍ମ, ନୀଳ ରଙ୍ଗର ପଦ୍ମ, ନୀଳ ରଙ୍ଗର ପଦ୍ମ ଭଳିଆ ଶ୍ୟାମ ବର୍ଣ୍ଣ ଭଗବାନ ରଘୁନାଥଙ୍କର ଶରୀର। କୋଟି କୋଟି କନ୍ଦର୍ପରୁ ବି ଅଧିକ ଶୋଭା ଯାର ବର୍ଣ୍ଣନା ନେଇ କରି। ଯେନ୍ତା ଆପଣ ଯଦି ବର୍ଣ୍ଣନା କରିବେ, ଆଚ୍ଛା, 100ଟା ଜୁଲଜୁଲିଆ କିରା ହେଲେ ସୂର୍ଯ୍ୟ ଏଠିକି ସୂର୍ଯ୍ୟ ଏତିକି ଜ୍ୟୋତି ହେଇପାରତା କେଁ ବୋଲବେ, ହେବା ନେଇ ହୁଏ ବୋଲବେ। ଆଚ୍ଛା, 100 ନେଇ ହେଲା, 1 କୋଟି ଜୁଲଜୁଲିଆ କିରା ହେଲେ ସୂର୍ଯ୍ୟ ସମାନ ହେବା? ଅବର୍ଣ୍ଣନୀୟ, ଅତୁଳନୀୟ, ଉପମା ରହିତ ଭଗବାନ। କୋଟି କୋଟି କନ୍ଦର୍ପ ଠାରୁ ମଧ୍ୟ ଅଧିକ ଶୋଭା। ସେଥିଲାଗି 1 କୋଟି କନ୍ଦର୍ପ ସହିତ ବୋଲି ନେଇ କହି ଗୋସ୍ୱାମୀଜୀ କାଣା ବୋଲେ, କାମ କୋଟି ଶୋଭା ଅଧିକ, କୋଟି କାମରୁ ଅଧିକ ଠାରୁ ମଧ୍ୟ ଭଗବାନଙ୍କ ଶୋଭା ବି ଅଧିକ। ସୁନିୟତା ସୁଗୁଣଗ୍ରାମ। ତେଣୁ ସେ ରଘୁନାଥଙ୍କର ଗୁଣଗାନକେ ଶ୍ରବଣ କର, ସୁନିୟ ଶ୍ରବଣ କର। ଯାସୁ ନାମ, ଯାହାଙ୍କର ନାମ ଅଘ ଖଗ ବଧିକ। ଅଘ ବୋଲେ ପାପ, ଖଗ ବୋଲେ ପକ୍ଷୀ, ବଧିକ ବୋଲେ ମାରବା ଲୋକ, ଶିକାରୀ। ପାପ ରୂପକ ପକ୍ଷୀକେ ଯେ ନାମ ସମାପ୍ତ କରିଦେସି, ଖତମ କରିଦେସି, ସେ ରଘୁନାଥଙ୍କର ଯଶକେ କୀର୍ତ୍ତନ କର, ଭଜନ କର, ସ୍ମରଣ କର, ଚିନ୍ତନ କର। ସଂସାର ଖୁବ ଚିନ୍ତା କରି ସାରିଲ, ଖୁବ ବୁଦ୍ଧି ଖଟେଇ ସାରିଲ ସଂସାରରେ, ଭଗବାନଙ୍କର ନାମକେ ଟିକେ ସ୍ମରଣ କର, ଯେ କି ସଂସାର ତମକେ ପାପ ରୂପକ ପକ୍ଷୀ ତମ ଭିତରେ ଯେନ୍ଟା ଅଛେ ତାକେ ମାରିଦେବା। ତେଣୁ ଆମର ସବୁବେଳେ ସେଇ ଚିନ୍ତା ରହିବା ଦରକାର। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା କରିଛନ୍ କେତେ ଲାଗି? ଆମର ଲାଗି। ଆମେ ତାଙ୍କର ସେ ଯଶଗାନ କରମୁ ଆର୍ ପବିତ୍ର ହେମୁ, ସମାଜକେ ପବିତ୍ର କରାମୁ, ଆମର ପରିବାର ବି ସମସ୍ତଙ୍କେ ରଘୁନାଥଙ୍କର ଯଶରେ ରସକେ ଚଖାବା ଲାଗି ଚେଷ୍ଟା କରମୁ। ସକାଳେ ସଞ୍ଜେ ଯେତେବେଳେ ହଉ ଉଠିକରି ଆସ ଆଉ ଭଗବାନକେ ଦର୍ଶନ କର, ଆଳତି ଗୋଟେ ଏକା ସଙ୍ଗେ କରୁ, ବସିକରି ହନୁମାନ ଚାଳିଶା ଟିକେ କରୁ, ସୁନ୍ଦରକାଣ୍ଡ ଛନେ ଛନେ ପଢୁ, ନେଇ ପାରିଲେ ମଙ୍ଗଳବାର ଦିନ ପୁଣି ଛନେ ପଢୁ କି ଶନିବାର ବି କରୁ। ଫୁଲ ପ୍ରସାଦ ଟିକେ ଦେଲେ, ଆଳତି ଛିନଲେ, ଫୁଲ ପ୍ରସାଦ ଦେଲେ, ଜୁହାର ଭେଟ ହେଲେ ଘରେ ସୁନ୍ଦର ଭାବ ବି ବାତାବରଣ ସୃଷ୍ଟି ହେସି। ଶାଶ ବୋ କଲ କଲିଥିବେ, ରୁଷା ଫୁଲାଇଥିବେ, ଇ ମୁହଁକେ ହେବାଟେ ଏମିତି କରୁଥିବା, ଆର୍ ଗୋଟେ ହେବାଟେ ମୁହଁକେ ଏମିତି କରୁଥିବା। ଯଦି ସବୁଦିନ ସନ୍ଧ୍ୟାରେ କି ସକାଳେ ଅଛେ ପୂଜା ପାଠ କରି ଆଳତି ଉଲତା ନେଇ କରି ପ୍ରସାଦ ସେବନ କରବାର ବ୍ୟବସ୍ଥା ଅଛି। କଲ କହିଛନ୍ କେଁ ହେଲା, ଆଳତି ସରିଲା, ସମସ୍ତେ ଆଳତି ଗେଲେ, ଫୁଲ ଖଣ୍ଡେ ଧରିଦେଲା, ଇଚ୍ଛା ଥାଉ କି ନେଇ ଥାଉ, ଜବରଦସ୍ତି ପୁନଃ ଦେବାକୁ ପଡ଼ବା। ଫୁଲ ଗୋଟେ ଧରିଦେଲା, ଜୁହାର ଗୋଟେ କରିଦେଲା ବୋଲେ ଆର୍ ରହିସି ଶାଶୁ ବର ସେ ମୁଁ ଆଡ଼ଖି କରାକୁରି ମୁହଁକେ ମଲକାବାଟା ସାଙ୍ଗେ ସାଙ୍ଗେ ଦୂର ହେଇଯାଇସି। ଆର୍ ଭଗବାନ କରାସନ୍ ନା, ଭଗବାନଙ୍କର ଦରବାରରେ ପହଞ୍ଚି ଗଲେ କିଛି ଅସୁବିଧା ନାହିଁ। ବୋଲେ ସଚ୍ଚେ ଦରବାର କି ଜୟ। ଆଜି ଲାଗି ଏତିକି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।